ପୁଣି ମହିଳାଙ୍କୁ ମିଳିବ ସୁଭଦ୍ରାର ଟଙ୍କା। ବଡ଼ ଘୋଷଣା କଲେ ରାଜ୍ୟ ସରକାର। 31 ତାରିଖ ଭିତରେ ଆବେଦନ କଲେ ମିଳିବ 5000 ଟଙ୍କା। ଜାଣନ୍ତୁ ଏବେ କିଏ କିଏ ପାଇବେ ସୁଭଦ୍ରାର ଟଙ୍କା। ହଁ ଆଜ୍ଞା, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏବେ ବଡ଼ ଖବର। ପୁଣି ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର 5000 ଟଙ୍କା, ଯାହାର ବଡ଼ ଘୋଷଣା କରିଛନ୍ତି ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାମାନଙ୍କୁ ସୁଭଦ୍ରାର 5000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଆସନ୍ତା 31 ତାରିଖ ଭିତରେ ମହିଳାମାନେ ଆବେଦନ କଲେ ଆକାଉଣ୍ଟକୁ ଆସିବ 5000 ଟଙ୍କା। ହଁ ଆଜ୍ଞା, ପୁଣି ଆଜିଠୁ ଖୋଲିଛି ସୁଭଦ୍ରାର ପୋର୍ଟାଲ। ଅନଲାଇନ ମାଧ୍ୟମରେ ପୋର୍ଟାଲରେ ନିଜର ନାଁ, ଗାଁ, ଠିକଣା ଦେଇ ପୁଣି ମହିଳାମାନେ କରିପାରିବେ ସୁଭଦ୍ରାର ଆବେଦନ ଆଉ ଉଠାଇ ପାରିବେ ସୁଭଦ୍ରା ଯୋଜନାର ଫାଇଦା। ତେବେ ପ୍ରଥମ ପର୍ଯ୍ୟାୟରେ ମହିଳାମାନେ ସୁଭଦ୍ରା ଆବେଦନ କରିବା ପରେ ତୃତୀୟ କିସ୍ତି ମଧ୍ୟ ପାଇଛନ୍ତି। ଆଉ ଆଜିଠୁ ପୁଣି ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଆବେଦନ ଆରମ୍ଭ ହେବାକୁ ଯାଉଛି। ତେବେ ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାମାନେ 21 ବର୍ଷ ବୟସରେ ପହଞ୍ଚିବେ, ସେହିମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ବହୁତ ଦିନ ଧରି ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ଆଜିଠାରୁ ଖୋଲିବାକୁ ଯାଉଛି। ବୟସ କମ୍ ହୋଇଥିବା କାରଣରୁ ଗତ ଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଆଜିଠାରୁ ଆବେଦନ କରିପାରିବେ। ଆଉ 2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିବା ମହିଳାମାନେ ସରକାରଙ୍କର ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ ମଧ୍ୟ କରିପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ଆବେଦନକାରୀ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ଏପଟେ ସୁଭଦ୍ରା ଯୋଜନାର ନିୟମକୁ ସରକାର ବଦଳାଇ ମଧ୍ୟ ଥିଲେ, ଯେଉଁ ନିୟମରେ ଛାତ୍ରୀମାନେ 18,000 ଟଙ୍କା ବୃତ୍ତି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ ପାଉଥିଲେ, ସେମାନଙ୍କ ନାଁ ସୁଭଦ୍ରା ଯୋଜନାରେ ସାମିଲ ହେବ ନାହିଁ। ସେମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଅଯୋଗ୍ୟ ହେବ ବୋଲି ଘୋଷଣା କରିଛନ୍ତି ସରକାର। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଥିଲେ ସେମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ। ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ନିହାତି ବାଦ୍ ପଡ଼ିବେ। ଏନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ମଧ୍ୟ ଲେଖିଛି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ତେବେ ଯେଉଁ ମହିଳାମାନେ ସୁଭଦ୍ରାର ପ୍ରଥମ ପର୍ଯ୍ୟାୟରେ ଆବେଦନ କରିପାରିନଥିଲେ କିମ୍ବା କୌଣସି ତ୍ରୁଟି ଯୋଗୁଁ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କା ଆସିନାହିଁ, ସେମାନେ ମଧ୍ୟ ଏହି ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିପାରିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।